ହ୍ୟାଲୋ ଷ୍ଟୁଡେଣ୍ଟସ୍, ଛୋଟ ଛୋଟ ପିଲାମାନେ, ଯେଉଁମାନେ ସବୁ ପଞ୍ଚମ ଶ୍ରେଣୀରେ ପଢ଼ୁଛ, ଷଷ୍ଠ ଶ୍ରେଣୀର ନବୋଦୟ ଏକ୍ଜାମ୍ ଦେବାକୁ ଯାଉଛ ନା? ତ ନବୋଦୟ ଏକ୍ଜାମ୍ ପାଇଁ ତୁମ ପାଇଁ ଆମେ ଆଣିଛୁ ପ୍ରଥମ କ୍ଲାସ୍, ଫାଷ୍ଟ ନବୋଦୟ କ୍ଲାସ୍ର ଭିଡ଼ିଓ। ତ ୟାକୁ ସମ୍ପୂର୍ଣ୍ଣ ରୂପେ ଭିଡ଼ିଓ ଦେଖିବ, କୌଣସି ଭିଡ଼ିଓ ଛାଡ଼ିବନି। ଆଉ ଏକ୍ଜାମ୍ ଦେବା ପୂର୍ବରୁ ତୁମେ ସମ୍ପୂର୍ଣ୍ଣ ରୂପେ ତୟାରୀ କରିଦେବ। ପିଲାମାନେ, ମନ ହେଉନଥିବ ପାଠ ପଢ଼ିବାକୁ, କିନ୍ତୁ ତୁମକୁ ପାଠ ପଢ଼ିବାକୁ ପଡ଼ିବ, ନଚେତ ନବୋଦୟ ଏକ୍ଜାମ୍ରେ କ୍ଲିକ୍ କରିବା ପାଇଁ ବହୁତ କଷ୍ଟ। ଟୋଟାଲ୍ ପଢ଼ିବ, ଜମା ଦୁଷ୍ଟ ହେବନି କେହି। ଘରେ ସମସ୍ତଙ୍କ କଥା ମାନିବ, ତା ସହିତ ପାଠ ପଢ଼ିବ। ଚାଲ ଦେଖିବା, ଆମେ ପ୍ରଥମ କ୍ଲାସ୍ରେ ଦେଖିବା କେମିତି କ'ଣ କୋଶ୍ଚିନ୍ ଆସୁଛି ଆଉ କେଉଁ ଟାଇପ୍ର ଆମକୁ ଆଟେମ୍ପ୍ଟ ନେବାକୁ ପଡ଼ିବ। ଠିକ୍ ଅଛି ପିଲାମାନେ, ଇଏ 2019 ମସିହାର ପ୍ରଶ୍ନ ଯାହା ଆସିଥିଲା, ତାକୁ ଆମେ ଦେଖିବା। ପିଲାମାନେ, ଖଣ୍ଡ 1, ପ୍ରଥମ ଖଣ୍ଡରେ ଆମର ଆସିଲା ମାନସିକ ଦକ୍ଷତା ପରୀକ୍ଷା। ମୁଁ କହିଛି ତିନି ଖଣ୍ଡ ଆସିବ। ପ୍ରଥମ ଖଣ୍ଡରେ ମାନସିକ ଦକ୍ଷତା ପରୀକ୍ଷା ଆସିବ, ଦ୍ୱିତୀୟ ଖଣ୍ଡରେ ଗଣିତ ତୁମମାନଙ୍କର ଆସିବ, ତୃତୀୟ ଖଣ୍ଡରେ ଆସିବ ତୁମର ଯେଉଁ ଲାଙ୍ଗୁଏଜ୍ ପେପର୍ ଅଛି। ଯେ ଓଡ଼ିଆରେ ଏକ୍ଜାମ୍ ଦେବ ତା ପାଇଁ ଓଡ଼ିଆ ଆସିବ, ଯେ ଇଂଲିଶରେ ଏକ୍ଜାମ୍ ଦେବ ସେ ଇଂଲିଶରେ ତା ପାଇଁ ଆସିବ। ତ ପିଲାମାନେ, ଚାଲ ଷ୍ଟାର୍ଟ କରିବା ମାନସିକ ଦକ୍ଷତା ପରୀକ୍ଷଣ ପାଖରୁ। ମୁଁ ପିଲାମାନେ କହିଛି ଖଣ୍ଡ 1ର ମାନସିକ ଦକ୍ଷତା ପରୀକ୍ଷଣ, ତା ଦେହରେ 10ଟା ଭାଗ ପଡ଼ିବ। ସେ 10ଟା ଭାଗରୁ ଆମେ ଚାଲ ଦେଖିବା ପ୍ରଥମ ଭାଗ। ପ୍ରଥମ ଭାଗ ଦେଖିବା। ଓକେ, ଚାଲ ଷ୍ଟାର୍ଟ କରିବା ପିଲାମାନେ। ଦେଖ, ଭାଗ 1ରେ କ'ଣ କହୁଛି, ନିର୍ଦ୍ଦେଶ କ'ଣ ଦେଇଛି? ପ୍ରଶ୍ନ ସଂଖ୍ୟା 1ରୁ 4 ପର୍ଯ୍ୟନ୍ତ। ଟୋଟାଲି ୟାକୁ ମନ ଦେଇ ଶୁଣିବ, ଡିଷ୍ଟର୍ବ ହେବନି। ଏଠି କୋଶ୍ଚିନ୍ ଯାହା କହୁଛି ମୁଁ ପଢ଼ିବ, ପଢ଼ିଲେ ତୁମେ ଜାଣିପାରିବ ଏକ୍ଜାମ୍ରେ ସମୟ ବେଶୀ ନେବନି, ଶୀଘ୍ର ଶୀଘ୍ର କରିବ। ଚାଲ ଦେଖିବା, ପ୍ରଶ୍ନ ସଂଖ୍ୟା 1ରୁ 4 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ଚାରୋଟି ଚିତ୍ର ଏ, ବି, ସି, ଡି କ୍ରମରେ ଦିଆଯାଇଛି। ପିଲାମାନେ, ଏଇଟା ମୁଁ ତୁମ ପାଇଁ ସ୍ପେଶାଲି ନବୋଦୟ ପିଲାଙ୍କ ପାଇଁ କାହିଁ କରୁଛି ନା, ନବୋଦୟ ହେଉଛି ଗୋଟେ ମାନେ ଗୋଟେ ବେସ୍, ଗୋଟେ ଯେମିତି ଘରର ପିଲର, ଯେମିତି ଗୋଟେ ନିଅଁ ଖୋଳା ହେବ, ପିଲର ଦିଆହେବ, ଯେମିତି ତାର ବେସ୍ ଯଦି ଭଲ ସୁଦୃଢ଼ ହେଇଯିବ ତାହେଲେ ଭବିଷ୍ୟତ ସୁଦୃଢ଼ ହେଇଯାଏ। ତାହେଲେ ଚାଲ କ'ଣ ତାପରେ କହିଲା, ଏଥିମଧ୍ୟରୁ ତିନୋଟି ସମାନ ଏବଂ ଗୋଟିଏ ସାମାନ୍ୟ ଅଲଗା ଅଛି। ବୁଝିପାରିଲ? ଚାରିଟା ଚିତ୍ର ଦେଇଛି, ତିନୋଟି ଚିତ୍ର ସାମାନ୍ୟ ସମାନ ଅଛି, ସରି, ତିନୋଟି ଚିତ୍ର ସମାନ ଅଛି କିନ୍ତୁ ଗୋଟିଏ ଚିତ୍ର ଅଲଗା ଅଛି। ସେଇ ଅଲଗା ଚିତ୍ରଟାକୁ ଆମେ ଚିହ୍ନଟ କରିବା ଆଉ ଆନ୍ସର୍ ସିଟ୍ରେ ତାକୁ ଉତ୍ତର କରିବା। ତାହେଲେ ଚାଲ ଷ୍ଟାର୍ଟ କରିବା, ପ୍ରଥମ କୋଶ୍ଚିନ୍କୁ ଦେଖିବା। ପ୍ରଥମ କୋଶ୍ଚିନ୍ ଦେଖ, ଏରେ ବି, ସି ଆଉ ଡି। ପିଲାମାନେ ଦେଖିଲ, ଏ ବି ସି ଡି ଚିତ୍ରରେ, ଏ ବି ସି ଡି ଚିତ୍ରରେ କେଉଁ ଗୋଟାକ, କେଉଁ ତିନିଟା ସମାନ ଅଛି ଆଉ କେଉଁ ଗୋଟାକ ଅସମାନ ଅଛି କୁହ ଦେଖିକିରି। ଦେଖିବା, ଏ ଚିତ୍ର ଯେଉଁ ସିଧା ଭାବେ ଅଛି, ଏ ଚିତ୍ର ଏମିତି ଅଛି ନା? ଦେଖ ତ ପିଲାମାନେ, ଏ ଚିତ୍ର ଏମିତି ଅଛି, ତା ଭିତରେ ଗୋଟେ ଏମିତି ଟଣା ହେଇଛି, ତାପରେ ଗୋଟେ ଏମିତି, ତାପରେ ଗୋଟେ ପ୍ଲସ୍ ଚିହ୍ନ ଅଛି, ହଁ ନା ନାହିଁ? ଯଦି ଆମେ ଏହିପରି ଭାବେ ସମସ୍ତଙ୍କୁ ସମାନ ଭାବେ କରିବା ତାହେଲେ କ'ଣ ଆସୁଛି ଦେଖିବା। ଏଇ ଚିତ୍ରକୁ ବୁଲେଇ ଦେବା, 180 ଡିଗ୍ରୀ ଭଳିଆ ବୁଲେଇ ଦେବା ଚିତ୍ରକୁ। ଏ ଚିତ୍ର ବୁଲେଇ ଦେଲେ ଆମେ କ'ଣ ପାଇବା? ଏମିତି ପାଇଲେ। ଏ ଚିତ୍ରଟା ଏମିତି ବୁଲେଇ ଦେବା, ଏମିତି ଦେଖ ପିଲାମାନେ, ଏମିତି ବୁଲେଇ ଦେବା। ଏମିତି ବୁଲେଇ ଦେଲେ ଏଇଟା ଏମିତି ହେଇଗଲା, ଏଇଟା ଏମିତି ହେଇଗଲା, ଏଇଟା ପ୍ଲସ୍ ଚିହ୍ନଟା ଏପଟେ ଆସିଗଲା, ହେଲା। ଏ ଯେଉଁ ଗୁଡ଼ାକ ଅଛି ଆମେ ଏମିତି ବୁଲେଇ ଦେବା, ବୁଲେଇ ଦେଲେ ଏଇଟା ଏମିତି ହେଲା, ଦେଖିପାରିଲେ? ଏମିତି ଆସିଗଲା, ଏଇଟା ଏମିତି ରହିଲା ପ୍ଲସ୍। ଆକୁ ମଧ୍ୟ ଏମିତି ଯଦି କରିବା, ଏମିତି ଏମିତି ହେଇଗଲା, ଇଏ ହେଇଗଲା ପ୍ଲସ୍, ଏଇଟା ଫାଙ୍କିଆ। ତାମାନେ ତୁମେ ଦେଖ, ଏଇଠି ଚିତ୍ର, ଏ ଚିତ୍ର ସାଙ୍ଗରେ କେଉଁ ଚିତ୍ର ମିଶୁଛି? ସି ଚିତ୍ର ମିଶୁଛି, ଡି ଚିତ୍ର ମିଶିଯାଉଛି। ଯେହେତୁ ଏଇଟା ମୋବାଇଲରେ କରୁଛି, ତୁମେମାନେ ଟିକେ ସେତେ ଭଲସେ ଜାଣିପାରୁନଥିବ ପିଲାମାନେ, କିନ୍ତୁ ଲ୍ୟାପଟପ୍ରେ ଯେତେବେଳେ ତୁମ କ୍ଲାସ୍ ନେବି, ଫୁଲ୍ କ୍ଲାସ୍, ତ ସେତେବେଳେ ତୁମମାନଙ୍କୁ କ୍ଲିଅରଲି ଜାଣି ହେଇଯିବ। ଏଠି ଜାଣି ହେଉନି ଏଠି ମୋବାଇଲ ବୋଲି।
କିନ୍ତୁ ବି ଚିତ୍ର ଦେଖ, ବି ଚିତ୍ରରେ ପ୍ଲସ୍ ଚିହ୍ନଟା ଡାହାଣ ପଟେ ତଳକୁ ଅଛି, ସେଥିପାଇଁ ବି ଚିତ୍ର ହେଇଗଲା ଆମର ଆନ୍ସର। ପିଲାମାନେ, ବୁଝିପାରିଲ? ତାହେଲେ ତିନି ଜଣ ଯାକ ସମାନ ଭାଇ ଅଛନ୍ତି, ତିନି ଭାଇ ସମାନ, ଗୋଟେ ଭାଇ ଅସମାନ ଅଛି। ଏଇ ଅସମାନ ଭାଇଟାକୁ ବାହାର କରିଦିଅ। ହେଲା ପିଲାମାନେ, ବୁଝିଗଲ? ତାପରେ ଦେଖିବା ତିନି, ତାପରେ ପ୍ରଶ୍ନ 2 ନମ୍ବର ପ୍ରଶ୍ନ ପିଲାମାନେ ଦେଖିବା କ'ଣ ଅଛି। ଦେଖ, ଏ ବି ସି ଡି ଚାରିଟା ଅଛି, ତିନିଟା ସମାନ ଥିବ, ଅସମାନ ଯିଏ ସେ ଭାଇକି ବିଦା କରିଦେବା। ସେ ଅସମାନ ଭାଇକି ଘରେ ରଖିବା ନାହିଁ। ଦେଖ, ଏଠି ବୃତ୍ତ କେଇଟା ଅଛି? ଏକ, ଦୁଇ, ତିନିଟା ବୃତ୍ତ ଅଛି। ଏଠି କେତେଟା ବୃତ୍ତ? ଏକ, ଦୁଇ, ତିନିଟା ବୃତ୍ତ ଅଛି। ଏଠି କେତେଟା ବୃତ୍ତ? ଏକ, ଦୁଇ, ତିନି, ଚାରିଟା ବୃତ୍ତ। ଏଠି କେତେଟା ବୃତ୍ତ ପିଲାମାନେ ଅଛି? ଦେଖ, ଏକ, ଦୁଇ, ତିନି, ଚାରି, ପାଞ୍ଚ। ବୃତ୍ତ ମାନେ ଜାଣିପାରୁଛ ତ? ଯେଉଁ ସବୁ ଗୋଲିଆ ହେଇକି ଅଛି ବା ସାଇକେଲ ରିମ୍ ଭଳିଆ ଯେଉଁଟା ସବୁ ଅଛି, ସେ ହେଉଛି ବୃତ୍ତ। ତ ବୃତ୍ତ ଏଠି ପାଞ୍ଚଟା ଅଛି। ତା ଭିତରେ ଯେଉଁ ଚିତ୍ର ଅଛି ଦେଖ, ଇଏ କେତେ ଭୁଜ, କେତେଟା ବାହୁ ଅଛି ଆର? ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚଟା ବାହୁ, ପଞ୍ଚଭୁଜ ଗୋଟେ ଅଛି। ଦେଖ ପିଲାମାନେ, ପାଞ୍ଚଟା ବୃତ୍ତକୁ ପାଞ୍ଚଟା ବାହୁ ଏଠି ରହିଲେ। ଏଠି କେତେଟା? ଏଠି ଚାରିଟା ବୃତ୍ତ ଅଛି, ଭିତରେ କେତେଟା ବାହୁ ଅଛି ଦେଖିବା। ଚତୁର୍ଭୁଜର କେତେଟା ବାହୁ ସମୟ ଜାଣିଛେ? ଚାରି ବାହୁ। ତ ଚାରିଟା ବୃତ୍ତକୁ ତା ଭିତରେ ଚାରିଟା ବାହୁ। ଏଠି ପାଞ୍ଚଟା ବୃତ୍ତକୁ ତା ଭିତରେ ପାଞ୍ଚଟା ବାହୁ। ଏଠି ଏକ, ଦୁଇ, ତିନି, ତିନିଟା ବୃତ୍ତକୁ ସେଇ ଚତୁର୍ଭୁଜ ଅଛି ମାନେ ଚାରିଟା ବାହୁ। ଦେଖ, ଏପଟେ ଗୋଟେ, ଏପଟେ ଗୋଟେ, ଏପଟେ ଗୋଟେ, ଏପଟେ ଚାରିଟା। ଏଠି ତିନିଟା ବୃତ୍ତକୁ ଚାରିଟା ବାହୁ, ଏଠି ଟିକେ ଅଲଗା ହେଇଗଲା ଦେଖ। ତାପରେ ଏଠି ଏକ, ଦୁଇ, ତିନି, ତିନିଟା ବୃତ୍ତ ଏଠି ଅଛି। ତିନିଟା ବୃତ୍ତକୁ ଗୋଟେ ତ୍ରିଭୁଜ ଅଛି, ତ୍ରିଭୁଜର ତିନିଟା ଭୁଜ। ତ୍ରିଭୁଜ ମାନେ ତିନିଟା ଭୁଜ ନୁହଁ ପିଲାଏ? ତ ତିନିଟା ଭୁଜ ମାନେ ତିନିଟା ବାହୁ। ତାହେଲେ ଏଠି ତିନିଟା ବୃତ୍ତ ତିନିଟା ବାହୁ, ଏଠି ଚାରିଟା ବୃତ୍ତ ଚାରିଟା ବାହୁ, ଏଠି ପାଞ୍ଚଟା ବୃତ୍ତ ପାଞ୍ଚଟା ବାହୁ। କିନ୍ତୁ ଏଠି ତିନିଟା ବୃତ୍ତକୁ ଚାରିଟା ବାହୁ। ତାମାନେ ଏଇ ଗୋଟାକ ଟିକେ ଓଲଟା, ଟିକେ ହଟକେ ହେଇଗଲେ। ତ ଇଏ ଯେହେତୁ ଅଲଗା ହେଇଗଲା, ଆକୁ କ'ଣ କରିବା? ବାହାର କରିଦେବା ନା? ଇଏ ହେଇଗଲା ରାଇଟ୍ ଆନ୍ସର୍। ଆକୁ ବାହାର କରିଦେଲେ ଠିକ୍ ଅଛି, ଆନ୍ସର୍ ହେଇଗଲା ଏଇଟା। ତାପରେ ପ୍ରଶ୍ନ ଦେଖିବା ପିଲାମାନେ। ତାପର ପ୍ରଶ୍ନ ହେଇଛି କ'ଣ? RUN ଅଛି ଭିତରେ, ରନ୍ ଜାଣିନେ? ରନ୍ ମାନେ ଦୌଡ଼ିବା। RUN ଅଛି। ଏଠି ବି ସେଇ RUN ଅଛି, ଖାଲି ଓଲଟେଇ ଦେଇଛି, UNR, ତାମାନେ RUN ଅଛି। ଠିକ୍ ଅଛି। ଏଠି ଅଛି NKU, ଏଠି ଆରଟା ନାହିଁ, ଆମର ଆରଟା ସବୁଠି ଅଛି। ଏଠି ବି ଅଛି RNU। ତାମାନେ ଦେଖ ପିଲାମାନେ, RNU ସବୁଠି ଅଛି। ଏଠି ଅଛି, ଏ ଚିତ୍ରରେ ଅଛି, ଏ ଚିତ୍ରରେ ଅଛି, ଏ ଚିତ୍ରରେ ବି ଅଛି। ପିଲାମାନେ, ଏଇ ଚିତ୍ରରେ ପରା ନାହିଁ RNU, NQ ଅଛି। ହଁ, ଠିକ୍, ପିଲାମାନେ ସବୁ ଜାଣିପାରୁଛ। ଆଉ ତ RNU ନାହିଁ ଯେହେତୁ, ଏଇଟା ହେଇଗଲା ରାଇଟ୍ ଆନ୍ସର୍। ଇଏ ବା ଅଲଗା ହେଇଗଲା, ତିନି ଚାରି ଭାଇଙ୍କ ଭିତରୁ ଇଏ ଅଲଗା, ଇଏ ଘରେ ରଖିବା ନେବାକୁ ବିଦା କରିଦେଇଗଲେ। ତାହେଲେ ଆନ୍ସର୍ ହେଇଗଲା ଏଇଟା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଲାଷ୍ଟ ତାପର କୋଶ୍ଚିନ୍ ଅଛି ପିଲାମାନେ ଦେଖ, ଏଠି ସବୁ କ'ଣ ବୃତ୍ତମାନେ ଅଛନ୍ତି, ହଁ ନା ନାହିଁ? ବୃତ୍ତମାନେ ଏ ଗୋଟେ ବଡ଼ ବୃତ୍ତ ଭିତରେ ତିନିଟା ଛୋଟ ବୃତ୍ତ ଅଛନ୍ତି। ସବୁଠି ବଡ଼ ବୃତ୍ତ ଭିତରେ ତିନିଟା ଛୋଟ ବୃତ୍ତ। ଆଙ୍କ ଭିତରେ ତାହେଲେ କ'ଣ ଜିନିଷ ଅଛି ଅସମାନ ଦେଖାଯାଉଛି? ଏଠି ତ ଭିତରେ ତିନିଟା ବୃତ୍ତ, ଆ ଭିତରେ ବି ତିନିଟା ବୃତ୍ତ, ଆ ଭିତରେ ବି ତିନିଟା, ଆ ଭିତରେ ତିନିଟା। ତାହେଲେ ଅସମାନ ଭାଇ କ'ଣ? ଆମକୁ ଖୋଜିବାକୁ ବାହାର କରିବାକୁ ପଡ଼ିବ। ନ ଖୋଜିଲେ ଆମେ ଆନ୍ସର୍ କରିପାରିବାନି, ପୁଣି ନବୋଧରେ କେମିତି ପାଇବା? ହଁ, ଏବେ ଠିକ୍ ଆମକୁ ଜଣାପଡ଼ିଗଲା। ଦେଖ, ଏଠି ଯେଉଁ ତିନିଟା ବୃତ୍ତ ଅଛି, ତିନିଟା ବୃତ୍ତରୁ ଗୋଟିଏ ବୃତ୍ତ ପରସ୍ପରକୁ ଛେଦ କରୁଛନ୍ତି। ତାମାନେ କ'ଣ? ଗୋଟେ ବୃତ୍ତ ଉପରେ ଆଉ ଗୋଟେ ବୃତ୍ତ ଚଢ଼ି ଯାଉଛି, ହଁ ନା ନାହିଁ? ତୁମେ ଗୋଟେ ଗାର ଟାଣିଥିବ, ଏମିତି ଗୋଲ ଚକରେ ଟାଣିଥିବ, ଛୁଆମାନେ ଖେଳୁଥିବ ଯେତେବେଳେ, ଆଉ ଜଣେ ଏଠି ଗାର ଟାଣିବାକୁ ତାକୁ କହିଥିବ, ସିଏ ସେଠି ନ କରି ଯଦି ଏଠି କରିଦେଲା, ତୁମେ ତାକୁ ଗାଳି କରନି? ଇଏ ସେଇଆ କରିଛି। ଗୋଟିଏ ବୃତ୍ତ ଏଠି ଅଛି, ଆଉ ଦୁଇଟା ବୃତ୍ତ ପରସ୍ପର ଉପରେ ଚଢ଼େଇ ଦେଇଛନ୍ତି। ଏଠି ବି ସେଇଆ ଅଛି, ସେମିତିଆ ସେଇ ଭୁଲ ପୁଣି ଆଉ ଥରେ କଲା। ଏଠି ଗୋଟେ ବୃତ୍ତ ଅଛି, ଏଠି ପୁଣି ଚଢ଼େଇଛନ୍ତି ପରସ୍ପର ଭିତରେ। ଆରେ ବାବା, ଦୁଇଟା ଯାକ ଭୁଲ କରିସାରିଲେଣି। ସିଟା ଦେଖିବା। ସିରେ ବି ବାବୁ ସେଇଆ କରିଛନ୍ତି। ଗୋଟିଏ ବୃତ୍ତ ଠିକ୍ ଅଛି, ଆଉ ଗୋଟେ ବୃତ୍ତକୁ ଏମିତି କରିଛନ୍ତି, ଆଉ ଗୋଟେ ତା ଉପରେ ଚଢ଼େଇ ଦେଇଛନ୍ତି। ଇଠି ଦେଖିବା କ'ଣ କରୁଛନ୍ତି। ଇଠି ଭାଇ ପୁରା ତ ସିଏ ପୁରା ହକ୍ ପାର କରିଦେଇଛନ୍ତି। ଦେଖ, ଏଇଠି ତିନିଟା ଯାକ ବୃତ୍ତ ତିନିଟା ଉପରେ ଚଢ଼େଇଛନ୍ତି। ଇଏ ବୃତ୍ତକୁ ତା ଉପରେ ଚଢ଼େଇ ଦେଲେ, ପୁଣି ଆଉ ଗୋଟେ ବୃତ୍ତ ଏ ଦୁଇ ଜଣଙ୍କ ଉପରେ ଚଢ଼େଇ ଦେଲେ। ତାହେଲେ ତୁମେ ପିଲାମାନେ ପାଇଗଲ ନା? ଦେଖ, ତିନିଟା ଜାଗାରେ ସମାନ। ଏଠି ଗୋଟେ ବୃତ୍ତ ଚଢ଼ିଛି, ଏଠି ଗୋଟେ ବୃତ୍ତ, ଏଠି ଗୋଟେ ବୃତ୍ତ ମାନେ ଚଢ଼ିଛି। ଏଠି ଦେଖ, ତିନି ଜଣ ଯାକ ପରସ୍ପର ଉପରେ ଚଢ଼ିଛନ୍ତି। ତେଣୁ ଯେହେତୁ ତିନି ଜଣ ମାନେ ଚଢ଼ିଛନ୍ତି, ଏଠି ଯେହେତୁ ଦୁଇ ଦୁଇଟା ଚଢ଼ିଛନ୍ତି, ସେଥିପାଇଁ ଏଇ ତିନିଟା ବାଲା ହେଇଗଲା ରାଇଟ୍ ଆନ୍ସର୍। ତାମାନେ ଇଏ ହେଇଗଲା ଅଲଗା ଭାଇ। ବୁଝିପାରିଲନି? ଆଉ ଥରେ ଦେଖେଇ ଦେଉଛି।
ପିଲାମାନେ ଦେଖ, ଟିକେ ଟିକେ ସମୟ ଦିଅ। ପିଲାମାନେ ଦେଖ, ଏଠି ଦେଖ ତିନିଟା ଚିତ୍ର। ତିନିଟା ଚିତ୍ରରୁ ଏଇ ଦୁଇଟା ଚିତ୍ର ପରସ୍ପର ଛେଦ କରିଛନ୍ତି। ଏଠି ତିନିଟା ଚିତ୍ର, ଏଠି ଦୁଇଟା ପରସ୍ପରକୁ ଛେଦ କରିଛନ୍ତି, ହଁ ନା ନାହିଁ? ଏଠି ଦୁଇଟା, ଏ ଦୁଇଟା ଭିତରୁ ଏଠି ତିନିଟାରୁ ଦୁଇଟା ପରସ୍ପର ଛେଦ କରିଛନ୍ତି। ଏଠି ଦେଖ, ସମସ୍ତେ ସମସ୍ତଙ୍କ ଉପରେ ଚଢ଼ି ଯାଇଛନ୍ତି। ସେଥିପାଇଁ ଏଇ ଆନ୍ସର ପିଲାମାନେ ହେଇଗଲା ରାଇଟ୍ ଆନ୍ସର। ଏଇ ଭାଇ ଯେହେତୁ ଅଲଗା ଘରୁ, ଏ ଭାଇଙ୍କୁ ବିଦା କର, ଇଏ ହେଇଗଲା ଠିକ୍। ତାହେଲେ ପିଲାମାନେ, ଏଇ ଥିଲା ଆମର ନବୋଦୟ କ୍ଲାସ୍ର ଡେମୋ କ୍ଲାସ୍। ଏଇଟା ଡେମୋ କ୍ଲାସ୍। ୟାପରେ ଆମେ ଆସନ୍ତା କାଲିଠାରୁ ରେଗୁଲାର ନବୋଦୟ କ୍ଲାସ୍ ଦେବୁ ତୁମମାନଙ୍କୁ। ତୁମମାନେ ମନ ଦେଇକି ପଢ଼, ଆମ ଭିଡ଼ିଓକୁ ପ୍ରତିଦିନ ଆସିକି ଦେଖ, କ୍ଲାସ୍ ଆଟେଣ୍ଡ କର ଆଉ ନବୋଦୟ ପାଇଯାଅ। ନବୋଦୟ ପାଇଗଲା ପରେ ଆମକୁ ମେସେଜ୍ ମାଧ୍ୟମରେ ଜଣାଅ, ଆମେ ବହୁତ ଖୁସି ହେବୁ। ଠିକ୍ ଅଛି ପିଲାମାନେ, ଏଇ ଡେମୋ କ୍ଲାସ୍ ଯଦି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର କର ଆଉ ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କର। ଆଉ ତୁମର ସାଙ୍ଗମାନେ ଯିଏ ସବୁ ନବୋଦୟ ଏକ୍ଜାମ୍ ଦେବେ, ସେମାନଙ୍କୁ ମଧ୍ୟ କୁହ ଆଉ ପ୍ରିପେୟାରଟା ସମସ୍ତେ କର। ତାଙ୍କ ଭିତରୁ ଯିଏ ଭଲ ପରଫର୍ମାନ୍ସ ଦେବ, ସିଏ ପାଇବ। ତ ଏଇ ଥିଲା ଆମ ଡେମୋ କ୍ଲାସ୍। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଧନ୍ୟବାଦ।